ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଦୁଇଟି ସିରିଜ ପରେ ଟିମ୍ ଇଣ୍ଡିଆ ପାଖରେ ରହିଛି ମୋଟ 26 ଅଙ୍କ ଓ 54.16 ପଏଣ୍ଟ। ଭାରତ ବିପକ୍ଷରେ ପରାଜୟ ଯୋଗୁଁ କ୍ଷତି ସହିଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ବିପକ୍ଷରେ କେପ୍ଟାଉନ୍ ଟେଷ୍ଟ ଜିତିବା ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି। ଭାରତ ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ଜିତି ନେଇଥିଲା। ଏହା ସହିତ ଦଳ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଡ୍ର କରିବାରେ ସକ୍ଷମ ହୋଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ କରିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟରେ ବିଜୟରୁ 12 ପଏଣ୍ଟ ପାଇଛି। ଏହା ସହିତ ଦଳ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି। ଦୁଇଟି ସିରିଜ ପରେ ଟିମ୍ ଇଣ୍ଡିଆ ପାଖରେ ମୋଟ 26 ଅଙ୍କ ଓ 54.16 ପଏଣ୍ଟ ରହିଛି। ଭାରତ ବିପକ୍ଷରେ ପରାଜୟ ଯୋଗୁଁ ଦକ୍ଷିଣ ଆଫ୍ରିକା କ୍ଷତି ସହିଛି। ବର୍ତ୍ତମାନ ଏହି ଦଳ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଆସିଯାଇଛି। ଦକ୍ଷିଣ ଆଫ୍ରିକା କେବଳ ଗୋଟିଏ ସିରିଜ ଖେଳିଛି ଓ 12 ଅଙ୍କ ଓ 50% ପଏଣ୍ଟ ପାଇଛି। ଦକ୍ଷିଣ ଆଫ୍ରିକା ସହିତ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଓ ବାଂଲାଦେଶ ମଧ୍ୟ 50% ଲେଖାଏଁ ପଏଣ୍ଟ ପାଇଛନ୍ତି। କିନ୍ତୁ କିୱି ଦଳ ତୃତୀୟ ସ୍ଥାନରେ, ଅଷ୍ଟ୍ରେଲିଆ ଚତୁର୍ଥ ସ୍ଥାନରେ ଓ ବାଂଲାଦେଶ ପଞ୍ଚମ ସ୍ଥାନରେ ରହିଛି। 45.83% ପଏଣ୍ଟ ସହ ପାକିସ୍ତାନ ଷଷ୍ଠ ସ୍ଥାନରେ, ୱେଷ୍ଟଇଣ୍ଡିଜ୍ ସପ୍ତମ ସ୍ଥାନରେ, ଇଂଲଣ୍ଡ ଅଷ୍ଟମ ସ୍ଥାନରେ ଓ ଶ୍ରୀଲଙ୍କା ନବମ ସ୍ଥାନରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ସର୍ବାଧିକ ସାତଟି ଟେଷ୍ଟ ଖେଳିଛି। ଏଥିମଧ୍ୟରୁ ସେ ଚାରିଟି ଜିତିଛି, ଦୁଇଟି ହାରିଛି ଓ ଗୋଟିଏ ଡ୍ର କରିଛି। ଇଂଲଣ୍ଡ ପାଞ୍ଚଟି ଖେଳି ଦୁଇଟି ଜିତି ସମାନ ସଂଖ୍ୟା ହାରିଛି। ଭାରତୀୟ ଦଳକୁ ବର୍ତ୍ତମାନ ଡବ୍ଲ୍ୟୁଟିସି 2023-25 ସିଜନରେ ଇଂଲଣ୍ଡ ବିପକ୍ଷରେ ପାଞ୍ଚ ଟେଷ୍ଟ ସିରିଜ ଖେଳିବାକୁ ପଡ଼ିବ। ତାପରେ ବାଂଲାଦେଶ ବିପକ୍ଷରେ ଦୁଇଟି ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ଟେଷ୍ଟ ଖେଳାଯିବ। ନଭେମ୍ବର 2024ରୁ ଜାନୁଆରୀ 2025 ମଧ୍ୟରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଶେଷ ଟେଷ୍ଟ ସିରିଜ ଖେଳିବ। ଏହି ସିରିଜରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ଭାରତ ଏପର୍ଯ୍ୟନ୍ତ ଲଗାତାର ଦୁଇଥର ଡବ୍ଲ୍ୟୁଟିସି ଫାଇନାଲ ଖେଳିଛି, କିନ୍ତୁ ଉଭୟ ଥର ହାରିଛି। ପ୍ରଥମେ ନ୍ୟୁଜିଲାଣ୍ଡ 2021ରେ ଫାଇନାଲରେ ଭାରତକୁ ପରାସ୍ତ କରିଥିଲା ଓ ଏହାପରେ 2023ରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରିଛି। ଦ୍ୱିତୀୟ ତଥା ଶେଷ ଟେଷ୍ଟରେ ଦ୍ୱିତୀୟ ଦିନରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରିଛି। ପ୍ରଥମ ଇନିଂସରେ 55 ରନ୍ କରି ଅଲ୍ଆଉଟ୍ ହୋଇଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 176 ରନ୍ ସଂଗ୍ରହ କରିଥିଲା। ଏହା ଯୋଗୁଁ ଜିତିବା ପାଇଁ ଭାରତକୁ 79 ରନ୍ର ଆବଶ୍ୟକତା ଥିଲା। ଭାରତ ଏହି 79 ରନ୍ର ଲକ୍ଷ୍ୟକୁ 12 ଓଭରରେ ତିନୋଟି ୱିକେଟ୍ ହରାଇ 80 ରନ୍ ସ୍କୋର କରି ହାସଲ କରିନେଇଥିଲା। ଭାରତର ପ୍ରଥମ ଇନିଂସ 153 ରନ୍ କରିଥିଲା। ପ୍ରଥମ ଟେଷ୍ଟ ବିଷୟରେ କହିବାକୁ ଗଲେ, ଦକ୍ଷିଣ ଆଫ୍ରିକା ଦଳ ଭାରତକୁ ତୃତୀୟ ଦିନରେ ଏକ ଇନିଂସ ଓ 32 ରନ୍ରେ ପରାସ୍ତ କରିଥିଲା। Report, rising Odisha.